ଧାରୀ। ଡାକି ଡାକି କାଇଁ ଥକି ଗଲୁନ ମହାପ୍ରଭୁ ହେ। ଡାକି ଡାକି କାଇଁ ଥକି ଗଲୁନ। ହେ ତୁଇ ପରା ମୋର କଳା କାହ୍ନୁ ନନ୍ଦର ନନ୍ଦନ ଯା, ଘନକାଲିଆ ଫୁଲମାଲିଆ ନୀଳ ରତନ। ହେ ତୁଇ ପରା ମୋର କଳା କାହ୍ନୁ ଧର୍ମ ନିରଞ୍ଜନ ଯା, ଘନକାଲିଆ ବନମାଲିଆ ନୀଳ ରତନ। ହେ କୃଷ୍ଣକେ କରିଛେ ମୁଇଁ, କୃଷ୍ଣକେ କରିଛେ ମୁଇଁ, କୃଷ୍ଣକେ କରିଛେ ମୁଇଁ। ହେ କୃଷ୍ଣକେ କରିଛେ ମୁଇଁ ଜୀବର ଜୀବନ ଯା। ହେ ଘନକାଲିଆ ଫୁଲମାଲିଆ ନୀଳ ରତନ। ପିଲାଦିନେ ଖେଲୁଥିଲା ଗୋପ ଦାଣ୍ଡ ଧୂଲି ମୋହନ, ଗୋପ ଦାଣ୍ଡ ଧୂଲି। ଭାଇ ବଳରାମ ଆଉ ସାଙ୍ଗସାଥି ଧରି ମୋହନ, ସାଙ୍ଗସାଥି ଧରି। ହେ କାନ୍ଦୁଥିଲେ ମା ଚାହିଁ। ହେ କାନ୍ଦୁଥିଲେ ମା ଚାହିଁ ତୋ ଚନ୍ଦ୍ର ବଦନରେ, ଘନକାଲିଆ ଫୁଲମାଲିଆ ନୀଳ ରତନ। ହେ ତୁଇ ପରା ମୋର କଳା କାହ୍ନୁ ନନ୍ଦର ନନ୍ଦନ ଯା, ଘନକାଲିଆ ଫୁଲମାଲିଆ ନୀଳ ରତନ।
ମଥୁରା ହାଟ କଂସାର ଯାଇକରି ଅର୍ଡର ଅଛି ଲୋ।
ହଁ ଲୋ ରାଇ।
ଦହି ଦୁଗ୍ଧ ଧରି ମଥୁରାପୁରକୁ ଯିବାକୁ ପଡ଼ିବ।
ହଁ ଗୋ ରାଇ।
ଚାଲ ଏବେ ବେଶଭୂଷା ହୋଇସାରିବା, ତାପରେ ଦହି ଦୁଗ୍ଧ ମନ୍ଥନ କରି ମଥୁରା ହାଟକୁ ଚାଲିଯିବା।
ଚାଲ ଗୋ ରାଇ।
ଏହି ପରିବେଶ ହୋଇନ ଯେ ସର୍ବ ଗୋପକାମିନୀ,
ସର୍ବ ଗୋପକାମିନୀ।
ମଥୁରା ହାଟକୁ ଯିବାକୁ ମନେ କଲେ ଭାଳେନି। ଆଗ ବଉଳ।
ହଁ ଗୋ ରାଇ।
ବେଶଭୂଷା ତ ହୋଇସାରିଲ।
ହଉ।
ଏବେ ଦହିକି ଥରେ ମନ୍ଥନ କର, ମଥୁରା ହାଟକୁ ଚାଲିଯିବା।
ଚାଲ ଗୋ ରାଇ।
ଶୁଣ ହେ ସୁଜନ ଜାଣ ତୁଆ ତାପରେ ତୁଆ ମଥୁରା ସର୍ବଗୋପୀ ପ୍ରବେଶିଲେ, ସର୍ବଗୋପୀ ପ୍ରବେଶିଲେ ଆପଣା ମନ୍ଦିରେ। ମନ୍ଥନ ହାଣ୍ଡିରେ ଖୁଆ ଦଣ୍ଡ ଜାଣିଣ, ଦଣ୍ଡ ଜାଣିଣ। ଦଧି ମନ୍ଥନ କରନ୍ତି, ଦଧି ମନ୍ଥନ କରନ୍ତି ଅଗ୍ନି ଲଗାଇ। ନୀଳ ଗଗନରେ ଯେନେ ମେଘ ଦି ଏରଡ଼ି, ମେଘ ଦି ଏରଡ଼ି, ତା ସଙ୍ଗେ ଦଧି ମଥନ, ତା ସଙ୍ଗେ ଦଧି ମଥନ ଶବ୍ଦ ଘିଡ଼ି ଘିଡ଼ି। ଦଧି କ୍ଷୀର ପାଉଛି ମନ ସଜାଡ଼ି ନ ଭରି, ସଜାଡ଼ି ନ ଭରି। ବାହାରିଲେ ଗୋପବାଳି, ବାହାରିଲେ ଗୋପବାଳି ଦାଣ୍ଡେ ହୁଳା ହୁଳି। ଆଗ ବଉଳ।
ହଁ ଗୋ ରାଇ।
ଦଧି ତ ମନ୍ଥନ ସରିଗଲା।
ହଉ।
ସର୍ବେ ନିଜ ନିଜର ପସରାକୁ ଧର, ମଥୁରା ହାଟକୁ ଚାଲିଯିବା।
ଚାଲ ଗୋ ବାଉଳେ।
ଯମୁନା ବଢି ନଥିଲା।
ଆଜି କି ବେଳାରେ ଗୃହରୁ ପରିତ୍ୟାଗ ହେ, କିନ୍ତୁ ଏଭଳି ନଦୀ ବଢୁছিল।
ମୁଁ ତ ଏବେ କିପରି ଦେଖିନଥିଲି।
ଆଲୋ ବଉଳ।
ହଁ ଗରାଇ।
ଏମିତି ସଖୀ କେହି ଗାଇ ନଥିବେ କେବେ, ଏମିତି ପଦ ଗାଇବା। ଟିକେ ଆମ ଜଳକୁ ଟିକେ ଗୁରୁଙ୍କର ଗୀତ ଆଣିବା।
ହଉ। ହଉ।
ଦେଖ ଗୋ ସାଙ୍ଗ ବଉଳ, ଅଦିନରେ ନଦୀ ବଢେ ପ୍ରବଳ। ଓ ତଡ଼ା କସୁଛି ଦୁଇ କୂଳ ବଉଳେ। ମାରୁଛି ଚକା ଭଉଁରୀ। ମାରୁଛି ଚକା ଭଉଁରୀ। ଦେଖି ହଜି ଯାଏ ମାରିଲା। କୁହ କେଉଁ ପରି ହେବ ପାର? ଆଲୋ କାର କି ଉପାୟ ଅଛି? କାର କି ଉପାୟ ଅଛି? କୁହ ସରବା ମନେ ନ ଭାବି କିଛି। ମୂର୍ଖ ଗଣେଶ୍ୱର ଜଣାଉଛି ବାଉଳା। ଆଗ ବଉଳ।
ହଁ ଗରାଇ।
ଏଇ ଦେଖିଲୁ ଦେଖିଲୁ ବହୁତ ଦୂରରୁ ନାଉରିଆ ନା ବାହୁଛି କଣ ଲୋ?
ଏଇ ବଉଳ।
କହିଲ।
ଯମୁନା ବହୁଛି ମାନେ ନିଶ୍ଚୟ ଭାଟିଆ ଘର ପୁଅ ଥିବ।
ନାଉରି ଘର ପୁଅକୁ ଯଦି ଡାକିବା, ପାର କରିଦେଲେ ମଥୁରା ହାଟକୁ ଚାଲିଯିବା।
ହଁ ଗରାଇ।
ଆଉ ନଈ ଖଣ୍ଡିରେ ଡାକୁ ଗୋପର ଗଇ, ଆଉ ପାର କରିଦିଅ ତରାଇ ଭାଇ। ହେ ତତେ ଝୁରି ଝୁରି ରେ, ହେ ତତେ ନୋରି ନୋରିକା, ହେ କେତେ ସର କରି ଡାକୁଅଛୁ ବାବୁ ଧନରେ। ଗଲା ରାତିରେ, ଗଲା ରାତି ବାବୁ ଭୋକ ଭୋକ ବାନ୍ତି କରିଦେଲା। ଖାଇବୁ ନା ଖାଇବୁ? ଖଣ୍ଡିରେ ଡାକୁ ଗୋବର ଗଇ, ପାର କରିଦିଅ ତରାଇ ଭାଇ। ଖଣ୍ଡିରେ ଡାକୁ ଗୋବର ଗଇ, ପାର କରିଦିଅ ଧୀବର ଭାଇ। ତତେ ଝୁରି ଝୁରି, ତତେ ନୁରି ନୁରି, ତତେ ଝୁରି ଝୁରି, ତତେ ନୁରି ନୁରି, କେତେ ସର କରି
ଏ ବଉଳ, ତମ ଡାକରେ ତ ଘାଟିଆ ଘର ପୁଅ
ଦେଖିଲ, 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 ଆମ ପଛ ସଖୀ ଜଣକ ଡାକିଲେ ସେ ଘାଟିଆ ଘର ପୁଅ ନିଶ୍ଚୟ ଆସିବ। ଗୋଟେ ଭଜନ ଆଲବମ ହେଇଯାଉ।
ଗୋପପୁର ଗୋପ୍ର ଗାଇ ଡାକ ଦେଲୁ ରେ। ଗୋପପୁର ଗୋପ୍ର ଗାଇ ଡାକ ଦେଲୁ ରେ। ଡାକ ଶୁଣି ଘାଟିଆ ନନା କୁଆଡ଼େ ଗଲା ରେ? ଡାକ ଗାଇ ନାଉରି ଭାଇ, ଡାକ ଗାଇ ନାଉରି ଭାଇ, ପଟକଲା ପଟକଲା ରେ ରେ।
ଏ ବଉଳ,
ସାଙ୍ଗ।
ଏମିତି କରି ଡାକିଲେ କିଛି ହେବ ନାହିଁ।
ବାଣିକି ବିଶ୍ରାମ ଦିଅନ୍ତୁ। କନ୍ଦର ସିଙ୍ଗାର ନାବିକ ପ୍ରସ୍ତୁତ ହୋଇ ମଞ୍ଚକୁ ଆସନ୍ତୁ।
ଏ ଆମେ ଡାକୁଅଛୁ ଗୋପପୁର ଗାଇ, ଶୁଣ ନାଉରି ଭାଇ।
ଖୋଲିଲା, ଖୋଲିଲା, ଗୋପପୁର ସେଣ୍ଟର ଖୋଲିଲା।
ପାରି କରିଦେଲେ ମଥୁରା ହାଟକୁ, ବିକିନା ସଜା ଦହି।
ମାର କିଛି ନା ଠାଇ କରୁ, ଠାଇ କରୁ, ଠାଇ କରୁ।
ଏ ଆମେ ଡାକୁଅଛୁ ଗୋପପୁର ଗାଇ, ଶୁଣ ନାଉରି ଭାଇ।
ହାଲା ନାହିଁ, ହାଲା ନାହିଁ, ରାଜାରାଣୀ ଯିବେ।
ପାର କରିଦେଲେ ମଥୁରା ହାଟକୁ, ବିକିନା ସଜା ଦହି।
ମାଗୋ।
ପାରି କରା ତୁ ନାଉରି ଭାଇ ରେ, ଏ ନାଉରି ରେ। ଗୋପପୁର ଡାକୁ ଗୋପର ଗାଇ।
ତପି କପି ଏ ସଚରା ଚର ବ୍ୟାପୀ। ହେ ପ୍ରଭୁ ଅନ୍ତରରେ ହେ ଆଶ୍ରୟ ଚିନ୍ତି। ରେ ଦ୍ୱାପରରେ ଲୀଳା ହେବ ବ୍ରଜମର। ଏ ମୁଁ ହେବି ବେଶ ନାଉରୀ। ହେ ରାଧା ମଧ୍ୟେ ରାଧା ହେବ ଗୋପୀ ନାରୀ। ହେ କହନ୍ତି ଗୁରୁ ଧରଣୀ। ହେ ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ। ହେ ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ। ଏ ଧରଣୀଧର ଚିତ୍ତରେ ସୁଦୀପ ଘାଟ କୂଳେ ନାବ କରେ ପ୍ରବେଶ। ଭାଗ୍ୟ ବିଡ଼ମ୍ବନା କଲା ମତେ ଊଣା। ପୂରଣ ନ ହେଲା ମୋ ଶେଷ ଇଚ୍ଛା। ଦୁଃଖ ଭୋଗୁଛି ଅନ୍ଧାର ଘୋଟିଛି, ରୋଗରେ ପୀଡ଼ିତ ମୋ ପଛ ଘୁଞ୍ଚା। ହେ ବିଶ୍ୱନାଥ ବିଶ୍ୱନାଉରୀ, ଏତେ ଦୁଃଖ କାହିଁକି ଦଉଛ ଠାକୁରେ? ମୁଁ ତୁମର କେଉଁ ଦୋଷ କରିଥିଲି? କାହିଁକି ଏ ଭାଗ୍ୟକୁ ମୋର ପଥର ତଳେ ଚାପିଦେଲ? ଭାଗ୍ୟ ବିଡ଼ମ୍ବନା କଲା ମତେ ଊଣା, ପୂରଣ ନ ହେଲା ମୋ ଶେଷ ଇଚ୍ଛା। ଦୁଃଖ ଭୋଗୁଛି, ଅନ୍ଧାର ଘୋଟିଛି, ରୋଗରେ ପୀଡ଼ିତ ମୋ ପଛ ଘୁଞ୍ଚେ।
ଠିକଣା। ବିଧାତା ପୁରୁଷ ଭେଳା, ବିଧାତା ପୁରୁଷ ଭେଳା ଉଦ୍ଧାର ଧରଣୀର ଦୁଃଖ ଜୀବନ ଯାକ, ଧରଣୀର ଦୁଃଖ ଜୀବନ ଯାକ। ଧରଣୀର ଦୁଃଖ ଜୀବନ ଯାକ। ଡାକ ଶୁଣ, ଡାକ ଶୁଣ ହେ ଜଗତନାଥ, କେତେ ଦେଉଛ ଦୁଃଖ, କେତେ ଦେଉଛ ଦୁଃଖ। ଡାକ ଶୁଣ, ଡାକ ଶୁଣ ହେ, ଡାକ ଶୁଣ, ଡାକ ଶୁଣ ହେ ଜଗନ୍ନାଥ। କେତେ ଦେଉଛ ଦୁଃଖ, କେତେ ଦେଉଛ ଦୁଃଖ, କେତେ ଦେଉଛ ଦୁଃଖ, କେତେ ଦେଉଛ ଦୁଃଖ। ସର୍ବଜନବାସୀ ଚାହିଁଅଛନ୍ତି ହରି ଶ୍ରୀ ହରି ଡାକ ପକାନ୍ତି। ସର୍ବଜନବାସୀ ଚାହିଁଅଛନ୍ତି ଶ୍ରୀ ହରି ଶ୍ରୀ ହରି ଡାକ ପକାନ୍ତି। ଆଉ ଶ୍ରୀମୁଖ। କେତେ ଦେଉଛ ଦୁଃଖ, କେତେ ଦେଉଛ ଦୁଃଖ, କେତେ ଦେଉଛ ଦୁଃଖ, କେତେ ଦେଉଛ ଦୁଃଖ। ରାଜା ଆସିଛନ୍ତି ସଙ୍ଗେ ପରିବାର, ମାତି ଅଛନ୍ତି ତ୍ରାହି ମୋହିନୀ ଶ୍ରୀ ହରି ହରି। ରାଜା ଆସିଛନ୍ତି ସଙ୍ଗେ ପରିବାର, ସର୍ବଜନବାସୀ ଚାହିଁଅଛନ୍ତି ଶ୍ରୀ ହରି ହରି। ସର୍ବଜନବାସୀ ଚାହିଁଅଛନ୍ତି ଶ୍ରୀ ହରି ଶ୍ରୀ ହରି ଡାକ ପକାନ୍ତି। ଆହେ ଶ୍ରୀମୁଖ। କେତେ ଦେଉଛ ଦୁଃଖ, କେତେ ଦେଉଛ ଦୁଃଖ, କେତେ ଦେଉଛ ଦୁଃଖ, କେତେ ଦେଉଛ ଦୁଃଖ। ଆରେ ଯିଏ ଯାହା ପାଇଁ ଗଢ଼ା ବିଧାତା ଗଢ଼ିଛି, ହେ ଅଙ୍ଗେ ସଙ୍ଗେ ମିଶାମିଶି।
ରାଧା ସଙ୍ଗେ ମୋର ପ୍ରାକୃତ ପ୍ରେମ ଗୋ ରାଧେ ଘାଟେ ମୁଁ ଜଗି ବସିଛି। ଏ ବାହାର କହିବାର ତ ହେଲା। କିରେ ଧରି ହୋଲି ଡଙ୍ଗାଟାର, କିରେ ଦକ୍ଷିଣା ପବନ ମଙ୍ଗ ମୋଡ଼ିଦିଏ, କିରେ ଦକ୍ଷିଣା ପବନ ମଙ୍ଗ ମୋଡ଼ିଦିଏ, ନାବ ବହୁ ଅସ୍ଥିର ମୁଁ ଯେ ପିଲା ଧୀବର। ହେଣ୍ଡୁଆ ବାହାର ଲାଗୁଛେ ଡର ମୁଁ ଯେ ପିଲା ଧୀବର। କିରେ ଦଣ୍ଡେଇ କେରଣ୍ଡି ସେ ଝାଇ ଚିଙ୍ଗୁଡ଼ି ଖେଳନ୍ତି ନଦୀ ସୁଅର। କିରେ ମାଗୁର ମାଛଟା ଲାଞ୍ଜ ପିଟି ତାର, ହେ ପୁଅ ରୋହି ମାଛ ଫର ଫର ଲୋ ଭାବେ ଧରଣୀ ଧର। ଏ ଧ୍ୟାଇ ଶ୍ରୀ ଗୁରୁଙ୍କ ପ୍ରୟାଗ ଲୋ ଭାବେ ଧରଣୀ ଧର। ଏ ପୁଅ, ଏ ମୋ ଦଦରା ଡଙ୍ଗାଟାକୁ ଦେଖିଲୁ କେମିତି ହେଇଛି? ୟା ପାଇଁ ମୋର ପ୍ରତିପୋଷଣ କୁଟୁମ୍ବ ନୀତି କରୁଛି ରେ ବାବୁ। ହେଲେ ଇଏ କଣ ଦଦରା ଡଙ୍ଗା ହେଲା ବୋଲି ୟାକୁ ଛାଡ଼ିଦେବି? ନା, କେବେ ଛାଡ଼ିବିନି। କଣ ପାଇଁ? କାରଣ ଇଏ ପରା ମତେ ତିନି ଟାଇମ ତିନି ମୁଠା ଖାଇବାକୁ ଦଉଛି, ୟାକୁ ମୁଁ ଭୁଲିଯିବି? ହେ ମୋର ଦଦରା ଡଙ୍ଗା ଭାରି ଭଲ ଥିଲା, ହେ ଭଲ ବେପାର ବଣିଜ ହେଉଥିଲା। କିରେ ନା ବଟି ଦଦରା ହେଲା, କିଏ ଆସି ଡାକିଦେଲା, ମୋର ବେପାରଟା ଆଜି ବଢିଆ ହେଲା, ହେଲା ରେ ହେଲା। ଆଜି ବାଗେଇକିରି ହବ ନା ଆଉ। ମୋର ବେପାରଟା ଆଜି ଭଲ ହେଲା, ଆଜି ଭଲ ବେପାର ହବ। ଦଦରା ଡଙ୍ଗାଟା ହେଲେ କଣ ହବ, ବସେଇକିରି ପେଲି ପେଲି ନେବି ଆଜି ନା ଆଉ। କିରେ ମୋର ଭଗା ଡଙ୍ଗା ଭାରି ଭଲ ଥିଲା, ଭଲ ବେପାର ବଣିଜ ହେଉଥିଲା। କିଏ ଆସି ଡାକିଦେଲା, ମତେ ନିଦ ଭାଙ୍ଗିଗଲା। ଏ ବୋପା ମା, ମୋର ସବୁ ଇଚ୍ଛା ପୂରଣ ହେଲା, ହେଲା ରେ, ସବୁ ଇଚ୍ଛା ପୂରଣ ହେଲା। ଏ ମୋର ବେପାରଟା ଆଜି ଭଲ ହେବ, ମୋର ବେପାରଟା ଭାରି ବଢିଆ ଆଜି କରିଦେଲା। ବାବୁରେ, ଆଜି ଟିକେ ଉଲ୍ଟା ପାଲ୍ଟା ହଉଛି ଆଉ ନାଇଁ। ତେଣୁ ଏ କୈବର୍ତ୍ତର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ ମା। ତେଣୁ ଏ ମାର ପାଦ ତଳେ ଏ ମଥାଟା ଟିକେ ଆଜି ଟିକେ ଲଗେଇଦେବାରେ ବାବୁ। ଆରେ ମା ସିନା ଜାଣେ ପୁଅ ମନ କଥା, କିରେ ବାପ କି ବୁଝିବ କାହୁ। କିରେ ଏକା ମା କୋଳେ ଆଶ୍ରୟ ରଖିଲେ ବିପତ୍ତି ଆସିବ କାହୁଁ। ହେ ମାଗୋ ଜନନୀ, ପାଦେ ଦଇନି, କୈବର୍ତ୍ତ ଅଧିଷ୍ଠାତ୍ରୀ ମା, ମାଲୋ ବିପଦେ ସାହା, ଆପଦେ ସାହା, ମାଲୋ ନାବ ମଙ୍ଗେ ପୂଜା। ମାଗୋ ଜନନୀ, ମାଗୋ ଜନନୀ, ପାଦେ ଦଇନି, କୈବର୍ତ୍ତ ଅଧିଷ୍ଠାତ୍ରୀ ମା। ବିପଦେ ସାହା, ଆପଦେ ସାହା, ପଣତ ଘୋଡ଼ାଇ ମା। ବିପଦେ ସାହା, ଆପଦେ ସାହା, ନାବ ମଙ୍ଗେ ପୂଜା ପା। ଢେଉ ଢେଉ ମାରଇ ବହେ ଜୁଆର ନଈ। ସୁଲୁ ସୁଲୁ ବହେ ବତାସ, ବହେ ଜୁଆର ନଈ। ମାଲୋ ନାବ ମଙ୍ଗେ ପୂଜା ପା। ରଖ ମା ରଖ, ହେଲି ନିରିଖ, ପଣତ ଘୋଡ଼ା ନେବା। ରଖ ମା ରଖ, ହେଲି ନିରିଖ, ପଣତ ଘୋଡ଼ାଇ ନା। ଏ ପୁଅ, ଏ ଘାଟ କୂଳେ ଆସି କିଏ ହାଲାଗୁଲା କରୁଥିଲେ, ଦେଖି ପଚାରି ଟିକେ ବୁଝିବା। ମୋ ପାଖରେ ତାଙ୍କର କାମ କଣ, କେଉଁ ନିମନ୍ତେ ମତେ ଡାକ ଦେଉଥିଲେ। କିଲୋ ମୋ ଘାଟରେ କିଏ
ତାକୁ ସେକରେ ଠିଆ ହଉ, ସେ ସେକରେ ଠିଆ ହଉ।
ଆ ଅନାରେ, ଏନେ ଝରା ପୁଅ, ଗିରିଗିରିଆ ପୁଅ କେତେ ପ୍ରକାର ଡାକୁଥିଲେ, ସବୁ କୁଆଡେ ଗଲେ କିରେ?
ଏଟା ଉଠୁଛି ରେ ମୋବାଇଲ।
ଆ କଣ ପାଣି ଝାଡା ହେଇଗଲେ କି ଆଉ? ହଁ, ଦେଖି ଟିକେ ପଚାରି ବୁଝିବା ମୋ ପାଖରେ ତାଙ୍କର କାମ କଣ, କେଉଁ ନିମନ୍ତେ ମତେ ଡାକ ଦେଉଥିଲେ। କିଲୋ ନଦୀ ଘାଟେ କିଏ ଡାକିଲା ଲୋ? କିଲୋ କିଏ, କିଲୋ କିଏ ଡାକିଲା? କିଲୋ ଘାଟେ ମୁଇଁ ଧୀବର ପିଲା। ଏ ପୁଅ ଗଡ଼ିଲେ ରେ ଗୋଟି ଗୋଟିକା। ଆ ଯିବା ଏଥର। ନଦୀ ଘାଟେ କିଏ ଡାକିଲା ଲୋ, କିଏ ଡାକିଲା? ଘାଟେ ମୁଇଁ ଧୀବର ପିଲା। ନଦୀ ଘାଟେ କିଏ ଡାକିଲା ଲୋ, କିଏ ଡାକିଲା? ଘାଟେ ମୁଇଁ ଧୀବର ପିଲା।
କନ୍ଦର ସିଂହର ମୁହିଁ ଇଏ ବୋପା ମା, କିଲୋ କନ୍ଦର ସିଂହର ମୁହିଁ ଧୀବର ପିଲା ଲୋ, ନଦୀ ଘାଟେ କିଏ ଡାକିଲା ଲୋ, କିଏ ଡାକିଲା, ଘାଟେ ମୁଇଁ ଧୀବର ପିଲା। ଏ ପୁଅ, ଏଟା କଣ ସରଗର ଅପ୍ସରୀ ଗୁଡାକ ସବୁ ହେଇଛନ୍ତି କି ଆଉ? ଖାଲି ଝିଲିମିଲି ଝିଲିମିଲି ଦେଖାଯାଉଛି ଯେ। ଇଏ ବୋପା ମା, ଇନ୍ଦିଆ ଗାଲ ହେଇଛି ଟମାଟର ଭଳିଆ। କିଲୋ ଗୋରା ଗାଲ ଟମାଟର ପାଚିଲା ଲୋ, ରୂପଟି ତୁମର ଗୁଲାମାଲା ଲୋ, ରୂପଟି ତୁମର ଗୁଲାମାଲା। ବାସନା ବେଲ ଲଗାଇଛ ଭଲା ଲୋ, ଉପର ଭିତର ସବୁ ତୋର ମେଲା ଲୋ, ଉପର ଭିତର ସବୁ ତୋର ମେଲା। ଖାଇଲେ ଉଗଲା ଲୋ, ଖାଇଲେ ଉଗଲା। ଏ ପୁଅ, ଆଜି ମଜା ଦେଇ ମଜା ନେବି, ଆଜି ମଜା ଦେଇ ମଜା ନେବି। କିଲୋ ବସି ମୁଁ ପଲାଲ, ନଦୀ ଘାଟେ କିଏ ଡାକିଲା ଲୋ, କିଏ ଡାକିଲା, ଘାଟେ ମୁଇଁ ଧୀବର ପିଲା। ଏ ପୁଅ, ମୋ ଆଡ଼େ ଅନେଇଲେ ଯାଇ ଠିକ ପାଖରେ ପଡ଼ିବ। ସାର୍ ସହଜେ ରାତି ପାହାନ୍ତା ଏଇ ସମୟରେ ଆଜ୍ଞା।
ହ୍ୟାଲୋ। ପୁଅ, ବେଶୀ ଆଲବମ ପୁରା ନେଇ ମଝିରେ ଗୋଟେ ଗୋଟେ ଦିଅ, ନହେଲେ ଚାଲ ଦଣ୍ଡରେ ଚାଲ।
ସାର୍, ଆଲବମ ତ ଗାଉନି।
ବେଶୀ ଆଲବମ ଦିଅନି, ମୁଁ କହିଛି ସୁନ୍ଦର ପାଇଁ ଗୋଟେ ଗୋଟେ ଦବ।
ଆଜ୍ଞା, ଯେହେତୁ ଜଣେ କବି ପରିଶ୍ରମ କରି ଆଜ୍ଞା ଲେଖିଛନ୍ତି ପଦଟେ, ତାଙ୍କ ନାଁଟା ଆଜ୍ଞା ଭକ୍ତି କରିବା।
ହଁ, ପଦେ ପଦେ ଦିଅ କିନ୍ତୁ।
ଆଜ୍ଞା, ଆଲବମ ତ ଆଜ୍ଞା ମୁଁ ଗାଉନି ନା, ଏଟା ଦଣ୍ଡ ସ୍ୱରରେ ବି ଗାଉଛି, ପଦଟେ ଗାଉଛି, ଭକ୍ତି କରିବା ବଜେଇଲୁ।
ହଁ।
ଉଜାନି ନଦୀ ବଢିଲା ଲୋ, ବୁଦ୍ଧି ମୋର ବନା ହେଲା ଲୋ, ବୁଦ୍ଧି ମୋର ବନା ହେଲା। କରିଛି ମୁଁ ଖଣ୍ଡିରେ ପଲାଲୋ, ଘାଟେ ଟୋକା ଅଛି ରଙ୍ଗିଲା ଲୋ, ଘାଟେ ଟୋକା ଅଛି ରଙ୍ଗିଲା। ଧରଣୀ ଧର କଲମ କରିଯାଅ, କଲମ କରିଯାଅ। ଧରଣୀ ଧର କଲମ କରିଯାଅ, କଲମ କରିଯାଅ। ଏ ପୁଅ, କିଲୋ ଆଜି ଦେଖୁ ଦେଖୁ ମୋର କଣ କଲା ସେ, ଆଜି ଦେଖୁ ଦେଖୁ ମୋର ମନଟା ହେଲା ଲୋ, ନଦୀ ଘାଟେ କିଏ ଡାକିଲା ଲୋ, କିଏ ଡାକିଲା, ଘାଟେ ମୁଇଁ ଧୀବର ପିଲା। ତେଣୁ ବାବୁରେ, ସାରଙ୍କର ନିର୍ଦ୍ଦେଶ ଅଛି, ବେଶୀ ବାଟ ଯିବାନି ନାଇଁ, ପଦେ ପଦେ ଯିବା। ହଉ ଦେଖି ଟିକେ ପଚାରିବା ଆଉ। କିଲୋ କିଏ ଲୋ କି ପାଇଁ ପକାଉ ଚହୁରି, ତୁଣ୍ଡ ନାଇଁ ପାରୁଛେ ବାରିଲ, ତୁଣ୍ଡ ନାଇଁ ପାରୁଛେ ବାରି। କିଲୋ ଭୂତ କି ପିଚାସି ଡାହାଣି ଚିରିଗୁଣି, କିଲୋ ଭୂତ କି ପିଚାସି ଡାହାଣି ଚିରିଗୁଣି, କିଲୋ କିଏ ପକାଉଛ ହୁରିଲ ଘାଟ କଂସ ରାଜାର। ବୋଲ ଅଟଇ ତାର ଚାକର ଘାଟ କଂସ ରାଜାର।
ଆଗ ବଉଳ, ନାଉରୀ ଘର ପୁଅ କଣ କହିଲେ ଜାଣିଲୁ?
ହଁ ଗୋରାଇ। କଣ ଲୋ ବଉଳ?
କିଏ ଡାକୁଛ, କାହିଁକି ଡାକୁଛ, କଣ ପାଇଁ ଡାକୁଛ, ମୁଁ ତୁଣ୍ଡ ବାରି ପାରୁନାହିଁ। ଯଦି ପରିଚୟ ଦବ ଚେଷ୍ଟା କରିବି ନା ବାବା ହେଇକି ନହେଲେ ନାହିଁ। କିନ୍ତୁ ଆମେ ଆସିଛନ୍ତି ଯେତେବେଳେ ମଥୁରା ହାଟକୁ ଯିବା, ନାଉରୀ ଭାଇକି କାକୁତି ବିନତି ହେଇ ପରିଚୟ କହିଲେ ନିଶ୍ଚିନ୍ତ ପାର କରିଦେବେ, ମୋର ମନ ଅଛି। ଗୋପପୁରୁ ଆମେ ଆସିଛୁ ଗାଧିବୁ ମଥୁରା ପୁର। କଂସ ରାଜା ଦିଅ ପାର କରି ନାଉରୀ ଗୋ ବେଳ ହେଲା।
ବାବୁରେ, ଇଏ ଗୋପପୁରରୁ ଗୋପଗୋଇ ମାନେ ଆସିଛନ୍ତି ମଥୁରା ହାଟକୁ ଦଧି ବିକ୍ରି କରିନେବେ ନାଇଁ। ତେଣୁ ସନ୍ଦେହ ନିମନ୍ତେ ପଦେ ଆଜ୍ଞା ଯାହେଲେ ପଚାରିବା ନା। ଆଉ ଗୋପପୁରରୁ ଆସିଛନ୍ତି କି କୋଉଠୁ ଆଇଛନ୍ତି ଆମେ ତ ଜାଣିନୁ, ଯେହେତୁ କହିଲେ ଗୋପପୁରରୁ, ତେଣୁ ଗୋପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବା। ସହଜେ ବି ରାଧାକୃଷ୍ଣଙ୍କର ଦୋଳ ଚାଲିଛି, ତେଣୁ ରାଧାକୃଷ୍ଣଙ୍କ ବିଷୟରେ ପଦଟା ଦେଖି ଆଜି ପଚାରିବା। ଆଉ କଲା ରହିଯା ରହିଯା ରାଧା ଟିକେ ରହିଯା, କଲା ରାଧାଙ୍କର କୃଷ୍ଣ ଦିନେ ହେଲା ଭାରିଯା। ରହିଯା ରହିଯା ରାଧା ଟିକେ ରହିଯା, ରାଧାଙ୍କର ହେଲା ଦିନେ କୃଷ୍ଣ ଭାରିଯା। ଚନ୍ଦ୍ରିକା ହୋଇଲା ଯେଣୁ, ବର୍ଷା ହେଲା ତେଣୁ ଯେଣୁ, ଚନ୍ଦ୍ରିକା ହୋଇଲା ଧେନୁ, ବର୍ଷା ହେଲା ଯେଣୁ ଯେଣୁ, ଧରଣୀ ପଚାରେ କିଛି ପୁରାଣ ମଜା, କିଛି ପୁରାଣ ମଜା। ରହିଯା ରହିଯା ରାଧା ଟିକେ ରହିଯା। ବାବୁରେ, ତେଣୁ ଆଜ୍ଞା ମୋର ପ୍ରଶ୍ନ ହେଲା, ରାଧାଙ୍କର ଭାର୍ଯ୍ୟା ହେଲେ ଦିନେ ଆଜ୍ଞା କୃଷ୍ଣ, ତେଣୁ କେଉଁ ଦିନ ହୋଇଥିଲେ ଆଉ କେବେ ହେଇଥିଲେ ଟିକେ ମତେ ବତେଇବେ ରାଧା। ଆଉ ତାପରେ ଯାଇ ମୁଁ
ଯାହା ପଚାରିଲ ଆଗୋ ନାଉରୀ ଭାଇ, ଏ ସଭା ମଧ୍ୟରେ ମୁହିଁ ଦେବୀ ରେ କହି। ବସି କଷୁଥିବେ ମୋର ପଣ୍ଡିତ ରହି, ନାଚ ଗୀତ ଗୋଟେ ଜିନିଷ ସାର୍ ବି କହିଛନ୍ତି, କହିବା କଥା ନୁହଁ, ଆପଣ ବି ଶୁଣନ୍ତୁ। ତମେ ଯୋଉ ପ୍ରଶ୍ନ ଗୋଟେ ପଚାରିବ, ଏସବୁ ଜୁଟା ଜୁଟି ଯେତେ ବି କଳାକାର ଆମର ଅଛନ୍ତି, ଏସବୁ ଜୁଟା ଜୁଟି କରି କହିବେ, କିନ୍ତୁ ଯିଏ ଜାଣିଛି ସେ କଥାରେ ବିପଦ କହିବ, ନହେଲେ ନାହିଁ ତ ରହିବ। ବୁଝିହେଲା? ଯେମିତି ଆମର ସମୁଦ୍ର ମନ୍ଥନ ବେଳେ ଆଜ୍ଞା ସର୍ଟରେ କହୁଛି, କୃଷ୍ଣ ନାରୀ ବେଶକୁ ଧାରଣ କରିଥିଲେ। ଦିନେ ପରାଶର ମୁନି କହିଲେ, ସରି, ପରାଶର ମୁନି ବ୍ୟାସଦେବ କହିଲେ, ପ୍ରଭୁ ସମସ୍ତ କଥା ମାୟା ଲଗାଉଛ, ମତେ କେବେ ମାୟା ଲଗେଇନି। ତେଣୁ ଯୋଉ ଭଳିଆ ନାରଦଙ୍କୁ କହିଥିଲେ, ନାରଦ ବି ପ୍ରଭୁଙ୍କୁ ଦିନେ କହିଥିଲେ ଯେ କହିଲେ, ଆଜ୍ଞା ତମର ଏତେ ମାଇକିନା, ମତେ ଗୋଟିଏ ଦଉନ। କହିଲେ, ଦେଖିବ ରାତ୍ରର ଚତୁର୍ଥ ପ୍ରହରରେ ଆସିବ, ମୁଇଁ ଯୋଉଠେ ନଥିବି ସେଇଟା ତମ ଭାଗ। ଯେ ସେମିତି ପ୍ରଭୁ ଦିନେ ଯେମିତି ସ୍ୱର୍ଗପୁରବାସୀ ମାନଙ୍କୁ ଅସୁର ଦାନବ କୂଳ ମାନଙ୍କୁ ଦେଇଥିଲେ ଖାଦ୍ୟ, ନାରଦଙ୍କ ପାଇଁ ଦିନେ ନାରୀ ବେଶ ଧାରଣ କରିଥିଲେ ଇଆଡ଼େ ନାରଦଙ୍କୁ ବନେଇବା ପାଇଁ। ନାରଦ କୋଉ ଝିଅ ବୋହୂ ଦେଖିବେ ନା ଆଜ୍ଞା, ପ୍ରଭୁ ନିଜେ ନାରୀ ବେଶ ଧାରଣ ହେଇଯାଇଛନ୍ତି। ସେଠିକି ମା ରାଧା ଯାଇ ନାରଦ ଯାଇ କହିଛନ୍ତି ଯେ ଆଜି ପ୍ରଭୁ ନାରୀ ବେଶ ଧାରଣ କରି ମୋ ପୁରକୁ ଆସିବେ। ଇଏ କଣ କରିଛନ୍ତି? ପୁରୁଷ ବେଶକୁ ଧାରଣ କରି ସେ ନାରଦଙ୍କର ବେଶକୁ ମା ରାଧା ଯାଇ କୃଷ୍ଣକୁ ବିଭାଘର ହେଇଛନ୍ତି। ସେଇଦିନ କୃଷ୍ଣ ହେଲେ ସ୍ତ୍ରୀ, ସିଏ ତ ଜୀବ ପରମ କହିଲେ ଗୋଟିଏ ଆତ୍ମା, ମିଳନ କହିଲେ ଗୋଟିଏ ଗୋଟିଏ ଅଙ୍ଗରୁ ସେମାନେ ଜାତ, କିନ୍ତୁ କେବଳ ସେଇ ହେଲା କଥା।
ହେଲା ସଲା ତ ବାବୁରେ। କହିଲେ ଯେତେ କଳାକାର ସବୁ ଲଗା ଜୁଠା କରି ସବୁ ଗାଉଛନ୍ତି, ତାମାନେ ତମେ ବି ଜଣେ କଳାକାର। ତାହେଲେ ଲଗା ଜୁଠା ଯଦି ଆମେ କରି ଗାଉଛୁ, ତମେ ବି ଲଗା ଜୁଠା କରି ଉତ୍ତରଟା ଦଉଥିବ, ତାମାନେ ଠିକ ବି ଦଉନ ନାଇଁ କି? ଏ ବ୍ରହ୍ମାଣ୍ଡ ବାହାରୁ ଆଇଛନ୍ତି ବୋଧେ। ଆଉ ହଉ ଟିକେ ଆକୁରିଆ ବଜେଇଲୁ। ମୁଣ୍ଡରେ ଦହି ପସରା ବହି ଚାଲି ଆସିଛ, କିଲୋ ଘାଟ କୂଳରେ ହଲେଇ ଝୁଲେଇ ଟେକ ଦେଇଛ। ହାଇଲ ମୋର ମୌନାବତୀ, ଅଳଙ୍କାରରେ ଦେବୀ ଲୋପତି, ଟେକା ମାରି ଝଡ଼େଇ ଦେବି ଜହ୍ନ। ଇଆଡ଼େ କିଲୋ ତୁମେ ନନ୍ଦ ପୁଅ କୁଲ ନୀତି ଦେଉଛ ମନ, କିଲୋ ମତେ ଦେଇଦେଲେ ଅସୁବିଧା କଣ? କିଲୋ ଘାଟ କୂଳକୁ ପସରା ଦହି ଚାଲି ଆସିଛ, କିଲୋ ମୁଣ୍ଡରେ ଦହି ପସରା ବହି ଚାଲି ଆସିଛ, ଘାଟ କୂଳରେ ହଲେଇ ଝୁଲେଇ ଡାକ ଦେଉଛ। ଆଇଲ ମୋର ମୌନବତୀ, ସୁନାର ତତେ ଦେବି ଲୋପତି, ଟେକା ମାରି ଝଡ଼େଇ ଦେବି ଜହ୍ନ। ଇଏ ଦହି ବିକୁଛନ୍ତି, ବୁଢା ଟୋକା ମାନଙ୍କୁ ଖାଲି ଡାକି ଡାକି ଦେବେ, ଆମକୁ ହେଲେ କଣ ପାଇଁ ଦଉନ? କିଲୋ ତୁମେ ବୁଢା ଟୋକା ଡାକି ଡାକି ଦେଉଛ ଧନ, ମତେ ଦେଇଦେଲେ ଅସୁବିଧା କଣ? ତୁମେ ବୁଢା ଟୋକା ଡାକି ଡାକି ଦେଉଛ ଧନ, ମତେ ଦେଇଦେଲେ ଅସୁବିଧା କଣ? ତୁମେ ବୁଢା ଟୋକା ଡାକି ଡାକି ଦେଉଛ ଧନ, କଣ ଦଉଛି ଦହି କପା ତାଙ୍କର ଯୋଉ ବହଳିଆ, କିଲୋ ମତେ ଦେଇଦେଲେ ଅସୁବିଧା କଣ? ବାବୁରେ, ତାଙ୍କ ନାଁଟା ତ କଣ ସାର୍ ଭୁଲିଗଲି ଭାଇ, ଆପଣଙ୍କ ନାଁଟା କଣ?
ମନେ ଗୋକୁଳି।
ଗୋକୁଳି ଭାଇ, ସେ ଜଣେ ସୁନାମ ଧନ୍ୟ କଳାକାର। ଆମେ ତ ତାଙ୍କ ଆଗରେ ଲଙ୍ଗଳା ଛୁଆ। ହଉ, ଆମେ ଯାହା ହଉ ଲଗେଇ ଜୁଠେଇକି ଗାଉଛୁ କି ଯାହା ବି ଗାଉ, ସେ ଜଣେ ସାର ତୁଲ୍ୟ ଲୋକ। ଦେଖିବା ଲଗା ଜୁଠା ପଦେ ଆଜି ଅସୁବିଧା ପଚାରିବା, ତାପରେ ସେଠୁ ଆଗକୁ କଣ ହଉଛି ଦେଖିବା। ଆଉ ଶୁଣ ଶୁଣ ଲୋ ଗୋପିକା, ବେଳା ଉଡ଼ିଲା ଏକା, ଛାତିରେ ଛନକା ବସେ ଲାଗଇ ଡଙ୍କା।
ନିରତ ଅଇଁଠା, ନିରତ ଅଇଁଠା, ଆବର ଅଇଁଠା ବେଦ, ଆଉ ଓଙ୍କାରର ମୂଳ ଅକ୍ଷରକୁ ଛାଡ଼ି ନିଅଇଠା ଆଣିତେ ବୋଲ ଆଲୋ ଗୋପ ଗୋପୀକେ। ଧରଣୀ କହେ ଯିବ ହାଟ କେଲୋ ଆଲୋ ଗୋପ ବାଳିକେ।
ଆଲୋ ବଉଳ।
ହଁ ରାଇ।
ନାଉରୀ କହିଲେ ହରିନାମ ଗୋଟି ସର୍ବତ ଅଇଁଠା, ନିଅଇଁଠା କେଉଁ ପଦ୍ୟ? ତାଙ୍କର ହେଇଛେ ସବୁ ତ ଅଇଁଠା ହେଇଗଲା, ଅଇଁଠା କୋଉଟା ନାହିଁ। ସେଇଟା କହିଲେ ତମକୁ ପାର କରିଦେବା, ହଉ କରିଦେବା। ତାହେଲେ ଯୁଗ ଯୁଆଡେ ଯାଉଛି, ଭାଇକି କହିଲି ଆଳୁ ଯେ ସେ କହୁଛନ୍ତି କନ୍ଧମୂଳ। ଯୁଗ ଯୁଆଡେ ଯାଉଛି, ଯେତେ ମୁଇଁ ବୁଢୀ ହେଇଗଲେ ସୁଧା ମୋ ଛୁଆ ଘରକୁ ଆସୁଛି, ଟିକେ ଟିକେ ଛୁଙ୍କ ପକେଇବେନି କି? ଟିକେ ଛୁଙ୍କ ଟିକେ ପକା, ସେଠୁ କହିବା।
ହ୍ୟାଲୋ, ଆଲବମ ବେଶୀ ନିଅ ନେଇ। ମୁଁ ସବୁବେଳେ କହୁଛି, ଆଲବମ ମଝିରେ ଗୋଟିଏ ଗୋଟିଏ ଦିଅ, ଆଉ ସବୁ ଦଣ୍ଡରେ ଇଏ କରିକି ଚାଲ।
ଯାହା ପଚାରିଲ ନା ବୁରିଗା ଶୁଣ ତୁମ ଉତ୍ତର, ଆଗ ପିଲା ଧୀବର। ବସି କଷୁଥିବେ ସଭାରେ ଗମର ପଣ୍ଡିତ। ସର୍ବଦା ଅଇଠା ହରି ନାମ ସେହି ହରି ଯେ ଅଇଠା କଲା। କବି ଲେଖୁଛନ୍ତି ନାନା ମତେ ଆମ ବାବା ହୋ ଭଣ୍ଡାଇ ଦେଲା କି ଭଲା। ଲେଖନ୍ତି କବି, ଲେଖନ୍ତି ନାନା ମତେ ମୂର୍ଖକୁ ଭଣ୍ଡିବା ନିମନ୍ତେ। ଆମେ ସମସ୍ତେ ଯେତେ ଏଇନେ କହୁଥିଲି କଳାକାର ଯେ ତମକୁ ଯୋଉଟା ବାଧିଲା ମତେ ବି ହେଟା ବାଧିଲା। ଏମିତି ଆମର ଯେତେ ଗୁରୁ ବି ବସିଛନ୍ତି ଏଠି, ଏଇ ଗୁରୁ କମଟା ଉଠ, ତମକୁ ଗୋଟେ ଦେଇଛି, ମତେ ଗୋଟେ ଦେବେ, କିନ୍ତୁ ତମକୁ କହିବେ ଏଇଟା କଣ ଲାଇଟ୍, ମତେ କହି ଲେଖିଦେବେ, କହିବେ ଏଟା ଟ୍ୟୁବ। ଯେ ଯାହା ପଚାରିଲ ନାଉରି ଶୁଣ ତ ତୁମ ଉତ୍ତର ପିଲା ଧୀବର। ଓମ୍ ନମୋ ଭାଗବତ କେବେ ନୁହେଁ ଅଇଠା ମାନ। ଯେମିତି ଆଜ୍ଞା ଅଛି ଯେ ଗଙ୍ଗା ଗଲେ ନର୍କେ ବାସ, ଗଙ୍ଗା ଗଲେ ନର୍କେ ବାସ, ହରିନାମ ଗାଇଲେ ମାତୃଦୋଷ। ସେଇଭଳି ଯେ ଆଜ୍ଞା ଯେମିତି ଆମର ବେଶ ବେଶ।
ହ୍ୟାଲୋ।
ବେଶୀ ଆଜ୍ଞା ଗପିବାନି ପରା, ବେଶୀ ଖାଲି ସର୍ଟରେ କହିବା, ଜାଣିଥିଲେ କହିବା, ନହେଲେ ନାହିଁ।
ହଁ, ହେଲା, ଏତି ପ୍ରସଙ୍ଗ ପାଇଁ ମୁଁ ଆଲୋଚନା କରେନି।
ଆଜ୍ଞା।
ତମ ମନ ମାଇଲା ଦେହ ଅଇଁଠା ପାଇଲ?
ନାଇଁ ଆଜ୍ଞା।
ହଉ, ସର୍ଟରେ କହିଲ ନା, ଗଦ୍ୟରେ ଅଇଁଠା କୋଉଟା?
ଓମ୍ ନମୋ ଭଗବତେ ବାସୁଦେବାୟ ପ୍ରଥମ ପଦ ଯେ କି ଆମର ମହାମନ୍ତ୍ର, ସେ ଅଇଁଠା ନୁହଁ। ହରେ କୃଷ୍ଣ ଅଇଁଠା, ସିଏ ଅଇଁଠା। ଆପଣ ଯାହା ଜାଣିଥିବେ, ମୁଁ ଯାହା ଜାଣିଥିବି।
କହିବ।
ଆଜ୍ଞା, ମୁଁ ପୁରା ପ୍ରଥମରେ କହିଛି ଓମକୁ ଛାଡ଼ିକିନା ଆଜ୍ଞା, ଓମକୁ ଛାଡ଼ିକିନା ପୁରା ତାଙ୍କୁ ଗାଇଥିଲି ନା।
ରାଇଟ୍।
ଆଜ୍ଞା, ମୁଁ ତାଙ୍କୁ କହିଥିଲି।
କ୍ଷୀର ଅଇଁଠା, ନୀର ଅଇଁଠା, ବେଦ ଅଇଁଠା। ତେଣୁ ବେଦରୁ ଓଁ ଜାତ।
ବେଦରୁ ଆଜ୍ଞା ଓମ୍ ଜାତ, ଗାୟତ୍ରୀ ମନ୍ତ୍ର ତନ୍ତ୍ର ଯେତେ ସବୁ ଆଜ୍ଞା ବେଦରୁ ଜାତ। ତାହେଲେ ସେ ଓମ୍ ନମୋ ଭଗବତେ ବାସୁଦେବ କହିଲେ କଣ ହବ? ବେଦରୁ ସେ ଜାତ କି ନାହିଁ ଆଜ୍ଞା? ତାହେଲେ ସେ ତ ହେଲା ଅଇଠା, ମୋର ଅଇଠାଟା ଆଣିକି ଦେବା ଦରକାର।
ହଉ ଥାଉ, ଏ ପ୍ରସଙ୍ଗ ଏଠି ରଖିବା, ଆଉ ମନ୍ଥିବାନି। ତେଣୁକରି ଉଭୟ ପାଟି ଚୁପ୍, ଉଭୟ କଳାକାର ଏଠି ବିଶ୍ରାମ ନିଅନ୍ତୁ। ଆମ୍ଭର ଆସିବେ କନ୍ଦର ସିଂହର ଗୋପୀ।